ଆମର ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ ଆମେ ଦୀପଟିଏ ଜାଳୁ। ତ ଆମର ଆଜି ସବୁଠାରୁ ଲୋକପ୍ରିୟ ଯୋଜନା ଆଉ ଲୋକଙ୍କ ଲୋକାଭିମୁଖୀ ଯୋଜନା ସୁଭଦ୍ରା ଯୋଜନା, ଯେମିତିକି ଆମର ବିଜେପି ଯାହା କହେ ତାହା କରିକି ଦେଖାଏ। ସୁଭଦ୍ରା ଯୋଜନା ଆଜି ଆମର 1,60,000ରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ହିତାଧିକାରୀ ଏହାଦ୍ୱାରା ଉପକୃତ ହେଇସାରିଛନ୍ତି। ତେଣୁ ଆମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପାଙ୍କୁ ଧନ୍ୟବାଦ ଜଣାଇ ତାଙ୍କ କଥାକୁ ଆମ ଏକ ମାଙ୍ଗଳିକ କାର୍ଯ୍ୟକ୍ରମରେ ପରିଣତ କରିଛୁ। ଗୋଟିଏ ସୁଭଦ୍ରା ଗୋଟିଏ ଦୀପ ଜାଳି ଆଜି ସମସ୍ତେ ଆମେ ବହୁତ ଆନନ୍ଦିତ। ଆଉ ଆମର ସବୁ ଭଉଣୀମାନେ ହିତାଧିକାରୀ, ସୁଭଦ୍ରା ହିତାଧିକାରୀ ଭଉଣୀମାନେ ଏଇ 5000 ଟଙ୍କା ପୁଞ୍ଜିକୁ 50,000 କରିକି ସ୍ୱାବଲମ୍ବୀ ହେଇ ମହିଳା ସଶକ୍ତିକରଣ, ଆର୍ଥିକ ସଶକ୍ତିକରଣରେ ନିଶ୍ଚିତ ଓଡ଼ିଶାକୁ ଆଗେଇ ନେବେ। ଓଡ଼ିଶାର ପ୍ରତ୍ୟେକ ସୁଭଦ୍ରା ଭଉଣୀ ରାଜ୍ୟ ଆମର ଆନ୍ତର୍ଜାତୀୟ କ୍ଷେତ୍ରରେ, ଜାତୀୟ କ୍ଷେତ୍ରରେ ମଧ୍ୟ ଅନେକ ନାଁ କରିବେ ଏବଂ ସମସ୍ତେ ପାରିବାରିକ ଆର୍ଥିକ ଶକ୍ତିକୁ ସୁଦୃଢ଼ କରିବେ।
ସୁଭଦ୍ରା ଯୋଜନା ଆପଣମାନଙ୍କ ପାଇଁ ଏକ ମାଇଲ ଖୁଣ୍ଟ ସ୍ୱରୂପ।
ଏଇଟା ତ ଆମ ପାଇଁ ଏକ ସୁଭଦ୍ରା ହିତାଧିକାରୀ ଭଉଣୀମାନଙ୍କ ପାଇଁ ଏଇଟା ଆମର ବିଜେପି ସରକାରଙ୍କର କହିବେ ଗୋଟେ ମାନେ ବରଦାନ ସଦୃଶ। ଆଉ ଆପଣ ଯେଉଁ କହୁଛନ୍ତି ଏଇଟା ଆମ ପାଇଁ ଗୋଟେ ମାଇଲ ଖୁଣ୍ଟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ଏବଂ ଆମ ଭଉଣୀମାନଙ୍କ ପାଇଁ ଆମ ସମସ୍ତ ଭଉଣୀମାନେ ବି ଗୋଟେ ଗୋଟେ ଦୀପ ଜାଳିଛନ୍ତି ଆଉ ଏଇ ସୁଭଦ୍ରା ଯୋଜନାକୁ ଖୋଲା ହୃଦୟରେ ସ୍ୱାଗତ କରିଛନ୍ତି। ଆଉ ସମସ୍ତେ ମାନେ ସୁଭଦ୍ରା ହିତାଧିକାରୀ ମାନେ ଅର୍ଥ ପାଇକି ଅତ୍ୟନ୍ତ ଆନନ୍ଦିତ ବି ଅଛନ୍ତି।
ମହିଳାମାନେ ଅର୍ଥ ପାଇନାହାନ୍ତି, ସେମାନେ ଦୀପ ଜାଳୁନାହାନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି।
ନାଇଁ, ଯେଉଁ ମାନେ ପାଇନାହାନ୍ତି, ଯେଉଁ କ୍ରାଇଟେରିଆ ରହିଛି ସେଥିରେ ଏବେ ତ ସଂଶୋଧନ ଅଣା ହେଇଛି। ଆଉ ଆମର ଉପମୁଖ୍ୟମନ୍ତ୍ରୀଙ୍କର ଆଗାମୀ ଦିନମାନଙ୍କରେ ଯେଉଁମାନେ ପାଇନାହାନ୍ତି କୌଣସି କାରଣବଶତଃ ସେମାନେ ମଧ୍ୟ ପାଇବେ, ତାର ବ୍ୟବସ୍ଥା ମଧ୍ୟ କରାଯାଉଛି।